ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ ଯେ ଆହେ ସୁଜନ ଜନ, ଶୂନ୍ୟେ ଉଡ଼ାଇ ତାଙ୍କ ବିମାନ ଯେ ଆହେ ସୁଜନ ଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀର ୟୁଦ୍ଧକୁ ପରା କରିଲା ବଧ। ଫଲ୍ଗୁ ନଦୀ ତୀରେ ବ୍ରାହ୍ମଣେ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ, ବାବୁ ଲାଗେ ଚକିତ। ବ୍ରହ୍ମଶର ସମର୍ପିଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ। ଏହି ବନେ ଖର ଦୂଷଣ ଆଜି ଅସୁର ମଲେ, ଆଜି ଅସୁର ମଲେ। ଏହି ବନେ ମାୟା ମୃଗକୁ ଆମ୍ଭେ।
ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ଜନନୀକୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ନିଦ୍ରା କାଳେ ଜାନକୀ ହେଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ, ପାଦେ ଆଗକୁ ହେ, ପାଦେ ଆଗକୁ। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ, ଫେରିବି ମୁହିଁ। ହେ ଭଗବାନ, ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ଜନନୀକୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ନା ନା, ମୁଁ କେଡ଼େ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତ, ନିଦ୍ରାରୁ ଉଠିଲେ ମାତ ଖୋଜିବେ ବହୁତ। ପତ୍ର ଏକ ଲେଖି, ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶର। ହଁ, ଥୋଇଯିବି ମାତାଙ୍କ ପାଶର। ସୀତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି।
ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲେଖନୀ ଧରି। ପ୍ରଭୁ ତୁମକୁ ତାରକା କରିଲେ, ତୁମ ସଙ୍ଗତରେ ମତେ ପେଶିଲେ। ମାତ ନ ଧରିବ ମୋର ଗୋ ଦୋଷ, ମୁହିଁ ଅଟଇ ତୁମର ଗୋ ଦାସ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ଗୋ ନ ଫେରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ମାତ ନିଦ୍ରାରୁ ଉଠିଲେ ପଢ଼ିବ ଏ ପତ୍ର, ଅଭିଶାପ ଦେବ ମାତ, ଅଭିଶାପ ଦେବ ହେ ଆଜ୍ଞା ଦୀନ ଲକ୍ଷ୍ମଣକୁ। ଆଜ୍ଞା ବହୁ ଦାସ ମୁହିଁ, କି ଉପାୟ ଅଛି ମୋର ପାଶେ?
ପୃଥିବୀ କ୍ଷଣ କ୍ଷଣକେ ଆନ, ପୃଥିବୀ କ୍ଷଣ କ୍ଷଣକେ ଆନ, ପୃଥିବୀ କ୍ଷଣ କ୍ଷଣକେ ଆନ। ସୀତାଙ୍କୁ ନ କହି ବନାନ୍ତରେ ଛାଡ଼ି, ସୀତାଙ୍କୁ ନ କହି ବନାନ୍ତରେ ଛାଡ଼ି, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ।